ପଲ୍ୟୁସନ ସାର୍ଟିଫିକେଟ କାଟିବାକୁ ବାଉଣ୍ଡ।
କାଟିବା ଠିକ ଅଛି, କାଟିବା ନିୟମ ଭୁଲ।
ହଁ। ଦିନକୁ ଯଦି 100 200 ଲୋକ ଆସିବେ, କେମିତି ପଲ୍ୟୁସନ କାଟିବ? ତେବେ ଟେଷ୍ଟିଂ କେମିତି କରିବ? ଦିନକୁ 10 20 ଜଣ ଆସନ୍ତୁ, 20 ଜଣରେ ମୁଁ ଟେଷ୍ଟିଂ କରି ରିଏଲି କରିବି।
ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ନିୟମ କଣ ରହିଛି? ଆପଣ ପଲ୍ୟୁସନ ଗୋଟେ ଗାଡିର କେମିତି ମତେ ପ୍ରଶ୍ନ ଶୁଣି ସାରନ୍ତୁ।
ଟେଷ୍ଟିଂ କରି କରିବା ପାଇଁ। ଆଜ୍ଞା।
ଆପଣଙ୍କର ନିୟମ କଣ ରହିଛି ଯୋଉଥିରେ କି ଆପଣ ଗୋଟେ ଗାଡି ଆପଣଙ୍କ ପାଖକୁ ଆସିଲେ କେମିତି ଆପଣ ପଲ୍ୟୁସନ କାଟିକି ଦେବେ, କେମିତି କରିକି ଦେବେ?
ରିଏଲି ଗାଡ଼ି ଷ୍ଟାର୍ଟ ହବ, ଟେଷ୍ଟିଂ ହବ, ପଲ୍ୟୁସନ ସାର୍ଟିଫିକେଟ ପାଇବ। ସିଏ ଯଦି ଫେଲ୍ ହେଲା ତାହେଲେ ଫେରିକି ଯିବ, ତାକୁ କୁହାହବ ଇଞ୍ଜିନ୍ ଅଏଲ୍ ଚେଞ୍ଜ କର, ଗାଡ଼ି ଠିକ୍ ଠାକ୍ କରି ଆଣିକି ଆ, ଦୋବାରା ହବ।
ଆପଣ ଏଇ ଜାଗାରେ କଣ କରୁଥିଲେ? ଆପଣଙ୍କର ଏଇ ଯୋଉ ଟେଷ୍ଟିଂ ସେଣ୍ଟର ଅଛି, ଏଠି କଣ କରୁଥିଲେ?
ଯେତେବେଳେ ବେଶୀ ଲୋକ ଶୁଣନ୍ତୁ।
କଣ କରୁଥିଲେ କୁହନ୍ତୁ? ବେଶୀ ଲୋକ ନାହିଁ, ଆପଣ ନର୍ମାଲି ଯେତେବେଳେ ଲୋକ ଆସୁଥିଲେ କଣ କରୁଥିଲେ?
ଆପଣ ହଉଛି ଆଗରୁ କାହିଁ ଆସୁନଥିଲେ? ଏବେ 100 200 ଆଉଛ ଆମକୁ, ଆମେ କେମିତି କରିବୁ ଟେଷ୍ଟିଂ?
ମୁଁ ଆପଣଙ୍କୁ
ମୁଁ ଦିନକୁ ହାର୍ଡଲି 30 40 ଜଣଙ୍କୁ ଟେଷ୍ଟିଂ କରିପାରିବି, 200 ଲୋକ କରିପାରିବିନି।
ଆପଣଙ୍କୁ କେହି ବାଧ୍ୟ ବି କରୁନାହାନ୍ତି ଅଲଗା।
ଲୋକ ଚଢୁଛନ୍ତି ମୋ ଉପରେ ଆସି।
ତାମାନେ ଆପଣଙ୍କୁ ବାଧ୍ୟ କରିବେ ବୋଲି ଆପଣ ମନ ଇଚ୍ଛା କରିଦେବେ ଇଲିଗାଲ? ଶୁଣନ୍ତୁ, ଆପଣଙ୍କୁ ଅଧିକ ଆସିବ ବୋଲି ଇଲିଗାଲକୁ ଆପଣ ଆଶ୍ରୟ ଦେବେ?
କେମିତି କଣ କରିବା?
ଭାଇନା, ଶୁଣନ୍ତୁ।
ଶୁଣନ୍ତୁ, କାହାକୁ କଣ କହିବ?
ଗାଡି ଆଇଲା, ଫେରେଇ ଭୁଲ କରିବେ ନା?
ତାମାନେ କିଏ ରେସ୍ପନ୍ସିବଲ ହବ?
କେମିତି?
ଯଦି
ଭୁଲ ହେଇଛି ନା?
ସେଇ କଥା, ଆପଣ ଏଇ ଜାଗାରେ ଲୋକମାନଙ୍କର କେମିତି ଗାଡି ଆସୁଥିଲା ନା ଆପଣ ଫଟୋରେ ରାଇଡ୍ କରିଦଉଥିଲେ?
ପ୍ରଦୂଷଣରେ ଲୋକ ମଲେ କିଏ ନେବ responsibility?
ଫଟୋରେ।
କିଏ ଗାଡ଼ି ଆସୁଥିଲା କରୁଥିଲୁ।
ଆଉ ଯୋଉ ଫଟୋ ଗୁଡ଼ିକ ଅନ୍ୟ ଅଲଗା ଗୋଟେ ଗାଡି ଗୁଡ଼ିକ କଣ କରୁଥିଲେ? 100 200 ଗାଡି ହେଲେ କଣ କରୁଥିଲେ?
କଣ?
ଯେତେବେଳେ 100 200 ଗାଡି ହେଇଯାଏ କଣ କରୁଥିଲେ?
ଫଟୋରେ।
ଫଟୋରେ ଉଠେଇକିରି କରିବୁ।
ଫଟୋରେ ଉଠେଇ କରି ଟିକେ ରୁହନ୍ତୁ।
କହିବା ଭୁଲ ନା।
ଶୁଣ।
ଯେତେବେଳେ 100 200 ଗାଡି ଆସୁଥିଲା ଭାଇ କଣ
ଫଟୋ ଉଠେଇ କରିବୁ, ଗାଡି ଟେଷ୍ଟିଂ କରି କରୁଛୁ।
ନାଇଁ, ଯୋଉ 100 200 ଗାଡି ଯେତେବେଳେ ଆସୁଥିଲା
ମୋ ଗାଡି ବର୍ତ୍ତମାନ କଟା ହେଲା, ଗାଡି ମୋର ଅଛି ଘରେ ବରଗଡ଼ରେ ଅଛି।
ଆଜ୍ଞା।
କେମିତି କାଟିଲ? ତାଙ୍କର କୋଣାର୍କରେ ଅଛି, କାଟିଲ କେମିତି?
କେମିତି କାଟିଲୁ?
ହଁ, କେମିତି କାଟିଲେ? କୋଉ ପ୍ରୋସିଜରରେ କାଟିଲେ? ମୁଁ କଣ କେମିତି କାଟିଲେ କହୁନାହାନ୍ତି, କେମିତି କାଟିଲେ?
ସେଇଟା ଭୁଲ, ସେଇଟା ସେଇଟା କାଟିବା ଭୁଲ।
କେମିତି କାଟିଲେ? ପ୍ରୋସିଜର କଣ ତାର? ମାନେ କୋଉ ବିଧିରେ ଆପଣ କାଟିଲେ? ଗାଡି ଆସିନି, ଗାଡି ବରଗଡ଼ରେ ଅଛି, ତ ଏଇଟା କେମିତି କାଟିଲେ ଆପଣ?
ସେଇଟା କଣ ହଉଛି ଭୁଲ, ସେଇଟା କାଟିବା।
ଆରେ କଣ କେମିତି କାଟିଲେ କଣ ଭାଇ? ତମେ ଭୁଲଟା କଲ, ଆମେ ତମେ ଭୁଲ କଲ ବୋଲେ ଆମେ ଆଇଛୁ। ତମେ କେମିତି କାଟିଲ ସେଟା?
କାଟିଲା କେମିତି? ଫଟୋ ଦିଆହେଲା।
କେମିତି?
କହୁନାହାନ୍ତି।
ଲୋକଟା ମୁଁ ଆସିଲି, ମୋ ଗାଡି ବରଗଡ଼ରେ ଅଛି, ଆପଣ କେମିତି କାଟିଲେ?
ସେଇଟା କାଟିବା କଥା ନୁହଁ।
ଆରେ ଭାଇ, କେମିତି କାଟିଲ କହୁନ?
କେମିତି କାଟିଲୁ? ଅନଲାଇନରେ କାଟିଲୁ।
ଅନଲାଇନରେ ଫଟୋ ଦେଖିକି କାଟିଲ?
ହଁ।